ଦୁଃଖରେ ମଜା ଅଛି, ସୁଖରେ ମଜା ଅଛି। ଯହିଁରେ ପ୍ରଭୁଙ୍କର ଶବ୍ଦ ମିଶିଯାଇ ତହିଁରୁ ରସ ଉପୁଜଇ, ରସସିକ୍ତ ହେଇଯାଏ ଜୀବନଚର୍ଯ୍ୟା। ତେଣୁକରି ଅଭିମାନ କରିବାର ନାହିଁ ମହାପ୍ରଭୁଙ୍କ ପାଖରେ। ବାସ୍ ନିବେଦନର ସ୍ୱରେ ଏତିକି କହିବାର ଅଛି, ମୋତେ ଆହୁରି ଦୁଃଖ ଦିଅ ହେ ସାନ୍ତେ। ଯଦି ଦୁଃଖ ଦଉଛନ୍ତି, ମୋତେ ଆହୁରି ଦୁଃଖ ଦିଅ ହେ ସାନ୍ତେ, ଆହୁରି ଦୁଃଖ ଦିଅ। ସହି ସହି ଥରେ ପଥର ହୋଇଲେ ଆଉ ଛୁଇଁ ପାରିବନି କୋହ, ସେ କୋହ ବଦଳରେ ମୋ ଦୁଇ ଆଖିରୁ ଝରିବନି କେବେ ଲୁହ ମଣିମା, ଝରିବନି କେବେ ଲୁହ। ଏମିତି ଏକ ସୁନ୍ଦର ଭାବର ଭଜନ, ଦୀନବନ୍ଧୁ ତୁମେ ଦୁଃଖ ଦେଲ ବୋଲି ଦୁଃଖ ମୁଁ କହିବି କାହିଁକି। ଏମିତି ଏକ ଭାବର ଭଜନକୁ ନେଇ ଓଡ଼ିଶାର ସୁନାମଧନ୍ୟା ଗାୟିକା ଶିଖା।
ଦୀନବନ୍ଧୁ ତୁମେ ଦୁଃଖ ଦେଲ ବୋଲି ଦୁଃଖ ମୁଁ କରିବି କାହିଁକି? ଦୀନବନ୍ଧୁ ତୁମେ ଦୁଃଖ ଦେଲ ବୋଲି ଦୁଃଖ ମୁଁ କରିବି କାହିଁକି? ଦୀନବନ୍ଧୁ ତୁମେ ଦୁଃଖ ଦେଲ ବୋଲି ଦୁଃଖ ମୁଁ କରିବି କାହିଁକି? ମୋ ଦରିଦ୍ରପଣ ସୁଖଠୁ ଛଗୁଣ, ମୋ ଦରିଦ୍ରପଣ ସୁଖଠୁ ଛଗୁଣ ଦେଇନ କହିବି କାହିଁକି? ଦୀନବନ୍ଧୁ ତୁମେ ଦୁଃଖ ଦେଲ ବୋଲି ଦୁଃଖ ମୁଁ କରିବି କାହିଁକି? ଦୀନବନ୍ଧୁ ତୁମେ ଦୁଃଖ ଦେଲ ବୋଲି ଦୁଃଖ ମୁଁ କରିବି କାହିଁକି? ଜାଣିଛି ଜୀବନ ନିଆରୁ ଆରମ୍ଭ, ନିଆରେ ତା ହେବ ଶେଷ। ଦୁଇ ନିଆରେ ତା ପାଦ ମୁଁ ଥାପିଛି, କାହିଁକି ଯେ ଅବଶୋଷ। ଜାଣିଛି ଜୀବନ ନିଆରୁ ଆରମ୍ଭ, ନିଆରେ ତା ହେବ ଶେଷ। ଦୁଇ
ଆରାଧନା ଟିଭି ତରଫରୁ ଆଜି ପାଇଁ ଏତିକି। ପୁଣି ଦେଖାହେବା ଆସନ୍ତା ଅଧ୍ୟାୟରେ। ନମସ୍କାର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା, ବଂଶୀରେ ତୁ ରାଧା ରାଧା ଡାକନା।